ପ୍ରେମିକା ଏକ, ପ୍ରେମିକ ଦୁଇ, ଜଣକୁ ପ୍ରେମ ଆଉ ଜଣଙ୍କ ସହ ଲିଭ୍-ଇନ୍। ରାଜଧାନୀରେ ତ୍ରିକୋଣୀୟ ପ୍ରେମ କାହାଣୀର କରୁଣ ଅନ୍ତ। 7 ବର୍ଷର ପ୍ରେମ ସମ୍ପର୍କ ପରେ ଜୀବନ ହାରିଲେ ନର୍ସିଂ ଯୁବତୀ। ମୃତ୍ୟୁ ପୂର୍ବରୁ ଶେଷ ମେସେଜ, ତୁଇ ମୋତେ ବଦନାମ କଲୁ, ତୋର ଲାଗି ମୁଁ ହିଁ ମରୁଛି। ଏ ହେଉଛି ତ୍ରିକୋଣୀୟ ପ୍ରେମର ହୃଦୟ ବିଦାରକ ଅନ୍ତ। ବିଏମ୍ସିର ସାନିଟାରୀ ଇନ୍ସପେକ୍ଟର ଭାବେ କାମ କରନ୍ତି ପରମାନନ୍ଦ ହାତୀ। ଘର କଳାହାଣ୍ଡି ଅଞ୍ଚଳରେ। ଯୁବତୀ ସସ୍ମିତାଙ୍କ ଘର ବି କଳାହାଣ୍ଡିରେ। ଦୀର୍ଘ 7 ବର୍ଷ ହେଲା ଉଭୟ ପ୍ରେମ ସମ୍ପର୍କରେ ଥିଲେ। ଏମିତିକି ସସ୍ମିତାଙ୍କୁ ଭୁବନେଶ୍ୱର ଆଣି ନର୍ସିଂ ପାଠ ପଢ଼ାଇଥିଲେ। ଏହାପରେ ସସ୍ମିତାଙ୍କ ଜୀବନରେ ଆସିଥିଲେ ମହେଶ ନାଥ। ଏକ ଷ୍ଟାର ହୋଟେଲରେ ସେଫ୍ ଭାବରେ କାମ କରୁଥିବା ମହେଶଙ୍କ ସହ ଡମଣା ଅଞ୍ଚଳରେ ଲିଭ୍ ଇନ୍ରେ ରହୁଥିଲେ ସସ୍ମିତା। ଏହା ପରମାନନ୍ଦ ଜାଣିବା ପରେ ଆରମ୍ଭ ହୋଇଥିଲା ବିବାଦ।
ଏ ପରମାନନ୍ଦ ହାତୀ ଆଉ କଳାହାଣ୍ଡିର ଆଉ ମହେଶ ନାଥ କେନ୍ଦ୍ରାପଡ଼ାର, ଏ ଦୁଇ ଲୋକ ମିଶି ସସ୍ମିତା ମାଝୀ ବୋଲି ନାମ ଜଣକୁ ତାକୁ ପୁରା ଇଏ ଜୀବନରୁ ମାରି ଦେଇଛନ୍ତି ଆଜ୍ଞା। ଆଉ ଏଇଟା ପୁରା ନ୍ୟାୟ ପାଇବା ପାଇଁ ମୁଁ ଚାହୁଁଛି, ଆମ ପରିବାର ଚାହୁଁଛି ସେମାନଙ୍କୁ ଦଣ୍ଡ, କଠୋର ଦଣ୍ଡ, କଠୋର କଠୋର ଦଣ୍ଡ ମିଳିଲେ ଆମେ ନ୍ୟାୟ ପାଇବୁ ବୋଲି ଆଶା ରଖୁଛୁ।
ବାଟରେ ଏକା ସେକୁଥିଲା ସେ ପିଲା, ଇ ପରମାନନ୍ଦ ନାଥ କି କାଣା ସେ ସେକୁଥିଲା, ମା କାହିଁକି ତୁଇ ପଛରେ ପଛରେ ବୁଲୁଛୁ ତୋର ନାନୀ ସହିତ, ତତେ ଗଲା ମାରବି ବୋଇଲା ପରେ ବାବୁକେ। ଆଉ ମାରବି ବୋଲୁଥିଲି ମା ବୋଇଲା ଘରେ ଆସିକରି ସେ ପିଲା। ଆଉ ନାଇଁ ବାବୁ, ତାମାନେ ନାଇଁ ମାରବ ବାପା, ତତେ ମରା ଦେବେ, ମୁଡ଼ି କରି ପକାଇଦେବେ, ତୁଇ ଜଣା ନାଇଁ ପଡ଼ୁ ବଇନି ମୁଇଁ, ଏନ୍ତା ନାଇଁ କରବୁ ଦନ ବଇନି।
ସସ୍ମିତାଙ୍କୁ ବିଭିନ୍ନ ସମୟରେ ମାନସିକ ନିର୍ଯାତନା ଦେବା ସହ ଫଟୋ ଓ ଭିଡ଼ିଓ ଭାଇରାଲ କରିବାକୁ ଧମକ ଦେଉଥିଲେ ପରମାନନ୍ଦ। ଏନେଇ ମୃତ୍ୟୁ ପୂର୍ବରୁ ଉଭୟଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ହୋଇଥିଲା। ଶେଷରେ ଦ୍ୱିତୀୟ ପୁରୁଷ ବନ୍ଧୁ ଡ୍ୟୁଟି ଯାଇଥିବା ବେଳେ ଫ୍ୟାନ୍ରେ ଝୁଲି ପଡ଼ିଥିଲେ ସସ୍ମିତା। ମହେଶ ଘରକୁ ଫେରିବା ପରେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ମୋବାଇଲରୁ ସମସ୍ତ ମେସେଜ, କଲ୍ ରେକର୍ଡ ଓ ଚାଟ୍ ଜବତ କରିଛି। ଆତ୍ମହତ୍ୟା ପାଇଁ ଉସ୍କାଇବା ଅଭିଯୋଗରେ ପ୍ରେମିକ ପରମାନନ୍ଦ ହାତୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ପ୍ରାରମ୍ଭିକ ଅବସ୍ଥାରେ ଯାହା ଜଣାପଡ଼ୁଛି, ସେ ଝିଅଟି ସୁଇସାଇଡ଼୍ କରିଛି ଏବଂ ଏଇ ସେ ଝିଅଟିକୁ ସୁଇସାଇଡ଼୍ କରିବା ପାଇଁ ପ୍ରବର୍ତ୍ତାଇବା କାରଣ ଯୋଗୁଁ ପରମାନନ୍ଦ ହାତୀ, ଯେ ବିଏମ୍ସିର ସାନିଟାରୀ ଇନ୍ସପେକ୍ଟର ଅଛନ୍ତି, ତାଙ୍କୁ ଗିରଫ କରାହେଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ପ୍ରେମ, ପ୍ରତାରଣା, ମୃତ୍ୟୁ, ତ୍ରିକୋଣୀୟ ପ୍ରେମ କାହାଣୀର ଅନ୍ତ ଯେ ଏମିତି ଭୟାବହ ହେବ, ଏହା କେହି କଳ୍ପନା କରିନଥିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।